ଆଜିର ଏହି ଭିଡ଼ିଓରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇବେ ବା କିଛି ଜାଣିବାକୁ ପାଇବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।
ତ ଆଜିକାର ଟପିକ୍ ହେଉଛି ସତ୍ସଙ୍ଗ ଏକମାତ୍ର ଗଙ୍ଗା ହେ। ତ ଆପଣମାନେ ଜାଣିଥିବେ କି ନାହିଁ ତ ଜଣା ନାହିଁ, କିନ୍ତୁ ଆପଣମାନେ ଭାବନ୍ତି ଯେ ଆମେ ପୁରୀକୁ ଗଲେ ସମୁଦ୍ରର ଗାଧେଇ ଆସିଲେ ତ ଆମର ପାପ ଧୋଇ ହେଇଯାଏ ଆଉ ମନ ପବିତ୍ର ହେଇଯାଏ। କିନ୍ତୁ ଅସମ୍ଭବ। କାହିଁକି ନା ଶରୀର ଯେତେବେଳେ ଅପରିଷ୍କାର ହୁଏ ତ ଶରୀରକୁ ସଫା କରିବା ପାଇଁ ଜଳର ଆବଶ୍ୟକ ରହିଛି। ପୁରୀର ସମୁଦ୍ର ହେଉ ବା ଘରେ ଥିବା ଗଡ଼ିଆ ହେଉ ବା କୂଅଟିଏ ହେଉ, ତ ଆମେ ଧ୍ୟାନ ଦେବା। ତ ଶରୀରକୁ ପରିଷ୍କାର କରିବା ପାଇଁ ସାବୁନର ଆବଶ୍ୟକ ରହିଛି, ଶରୀରକୁ ପରିଷ୍କାର କରିବା ପାଇଁ ଜଳର ଆବଶ୍ୟକ ରହିଛି। କିନ୍ତୁ ଏଇ ଯେଉଁ ଥିବା ହୃଦୟରେ, ଏ ହୃଦୟକୁ ପବିତ୍ର କରିବ କିଏ? ହୃଦୟ ପବିତ୍ର ହୁଏ କିପରି? ତ ସମସ୍ତେ କୁହନ୍ତି ଚାଲ ବର୍ଷକୁ ଥରେ ପୁରୀ ଯିବା, ଆମେ କରିଥିବା ପାପ ଧୋଇଯିବ। ତ ଇଏ ଅସମ୍ଭବ। ପ୍ରତ୍ୟେକ କର୍ମର ଫଳ ତା ପଛରେ ଗଡ଼େଇଥାଏ। ଯଦି ଆମେ ଚୋରି କରିବା, ଆମ ପଛରେ ପୋଲିସ ଗଡ଼େଇବ। ଯଦି ଆମେ ସତ୍ସଙ୍ଗରେ ବସିବା, ଆମ ପଛରେ ସାଧୁ ଗଡ଼େଇବ। ତ ଆମେ ଚିନ୍ତା କରିବା, ଆମ କର୍ମର ଫଳ ଆମ ଉପରେ ନିର୍ଭର କରିଥାଏ। ଶ୍ରୀକୃଷ୍ଣ ସେଇଥିପାଇଁ କହିଛନ୍ତି, ତୁମେ ସତ୍କର୍ମ କରିଚାଲ, କିନ୍ତୁ ଫଳକୁ ଆଶା ରଖ ନାହିଁ। ଫଳ ବାକି ରଖନ୍ତି ନାହିଁ ଭଗବାନ। ଇଏ 2 ଗୁଣ କି 4 ଗୁଣ କି 5 ଗୁଣ କେତେବେଳେ କେଉଁ ରୂପରେ ଦିଅନ୍ତି ତ ଭକ୍ତକୁ ଜଣାଥାଏ। ସେଥିପାଇଁ ଆସନ୍ତୁ, ଏ ସତ୍ସଙ୍ଗ ହେଉଛୁ ଗଙ୍ଗା। ସତସଙ୍ଗରେ ହେଉଛୁ ମନ ପବିତ୍ର ହୋଇଯାଏ, ହୃଦୟ ମଧ୍ୟ ପବିତ୍ର ହୋଇଯାଏ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମେ ଯଦି ଖରାପ ଆସନରେ ବସିବା ପାଇଁ ଭଲ ପାଉନୁ, ଆମେ ଯଦି ଖରାପ ଲୁଗାଟିଏ ପିନ୍ଧିବା ପାଇଁ ଭଲ ପାଉନୁ, ଯଦି ଆମେ ଖରାପ ଜାଗାରେ ଖାଇବା ପାଇଁ ଭଲ ପାଉନି, ତାହେଲେ ଇଏ ଦୁନିଆର ମାଲିକ ପରମ ପିତା ପରମାତ୍ମା ଏ ହୃଦୟରେ କିପରି ବସିବେ? କେବେ ବି ସମ୍ଭବ ନୁହେଁ। ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ହୃଦୟରେ ମନର ପବିତ୍ର ଭାବନା ଆସିଯାଏ, ଯେତେବେଳେ ସମସ୍ତଙ୍କ ପ୍ରତି ଆମର ଭଲ ପାଇବା ଆସିଯାଏ, ଯେତେବେଳେ ସମସ୍ତଙ୍କ ଭିତରେ ଥିବା ନିରାକାରକୁ ଆମେ ଦେଖିପାରୁ। ଯେପରି ସୁଦାମା ଶ୍ରୀକୃଷ୍ଣର କଥା, ସବୁବେଳେ ଶ୍ରୀକୃଷ୍ଣ ସୁଦାମା ସମାନ ହେଇକି ରୁହନ୍ତି, କିନ୍ତୁ ଶ୍ରୀକୃଷ୍ଣ ହେଲେ ଈଶ୍ୱର, ସୁଦାମା ହେଉଛୁ ତାଙ୍କର ଭକ୍ତ ବା ସାଙ୍ଗ ବା ସାଥୀ। ତ ଯାହା ବି କହିନେ କିଛି ବି କମ୍ ହୁଏ ନାହିଁ। ସେଇଥିପାଇଁ କୁହାଯାଇଛି ଭଗବାନ ଭକ୍ତଙ୍କ ପାଇଁ ଯୁଗେ ଯୁଗେ ପ୍ରକଟ ଅଛନ୍ତି। ତ ଆମେ ଈଶ୍ୱର ଈଶ୍ୱର କାଲା ତେରେ ନାମ ସବୁକୁ ସନମତି ଦେ ଭଗବାନ। ତ ଆମେ ମନକୁ ପବିତ୍ର କରିବା, ଏଇ ପ୍ରଭୁଙ୍କୁ ଡାକିବା। ତ ସେଇଥିପାଇଁ ଆମେ ସତ୍ସଙ୍ଗର ଆବଶ୍ୟକ ରହିଛି। ସତ୍ସଙ୍ଗକୁ ଆସିଲେ ହୃଦୟ ପବିତ୍ର ହୋଇଯାଏ, ଜଳର ଗାଧେଇଲେ ଶରୀର ପରିଷ୍କାର ହୁଏ। ଆଉ ଠିକ୍ ଯେମିତି ଆପଣମାନେ ଘରଟିଏ ସଫା କରୁଛନ୍ତି ଅପରିଷ୍କାର ହେଲା ବେଳକୁ, ଲୁଗା ମଧ୍ୟ ସଫା କରୁଛନ୍ତି ଅପରିଷ୍କାର ହେଲା ବେଳକୁ, କିନ୍ତୁ ଏ ହୃଦୟକୁ ପରିଷ୍କାର କରୁନାହାନ୍ତି। ହୃଦୟ ପରିଷ୍କାର ହେବ ଯେତେବେଳେ ଆମେ ସତସଙ୍ଗରେ ଉପସ୍ଥିତ ରହିବା, ଆଉ ସତସଙ୍ଗରେ ବସି ଆମେ ଯେଉଁ ଆଦେଶ ଉପଦେଶ ସଦ୍ଗୁରୁଙ୍କର ଆସୁଛି ତାକୁ ଆମେ କର୍ମରେ ଲଗାଇବା, ସେତେବେଳେ ଯାଇ ତ ଆମ ଜୀବନ ନିଜକୁ ନିଜେ ଆମେ ସୁଧାରି ପାରିବା। ତ ଆସନ୍ତୁ, ତ ଆମେ ଏଇ ସତସଙ୍ଗରେ ବସିବା, ଆଉ ସତସଙ୍ଗରେ କି ରସ ଅଛି ତ ଆମେ ଆକୁ ଜାଣିବା, ବୁଝିବା। ତ ଆମେ ଯେଉଁ ଯାତ୍ରାକୁ ଯାଉଛେ ବା ଫିଲ୍ମକୁ ଯାଉଛେ, ତ ସେଠି କିଛି ଶିକ୍ଷାର ଆବଶ୍ୟକ ନଥାଏ। ଶିକ୍ଷାର ଆବଶ୍ୟକ ହେଉଛୁ କେବଳ ସତ୍ସଙ୍ଗର। ତ ଆସନ୍ତୁ, ଏ ବୟସର କିଛି ନାହିଁ। ବୟସକୁ ଯେମିତି କୁହନ୍ତି ନିଶ୍ୱାସର କୁ ବିଶ୍ୱାସ ନାହିଁ, ଗୁରୁପାଦ ଦିଅରେ ମଥା ନୁଆଇଁ। କିଏ କହିବ ଆଜି ନିଶ୍ୱାସ ଅଛି, ହୁଏତ କାଲି ନଥିବ। ତ ପ୍ରଭୁ ଦୟା କରନ୍ତୁ, ସଦ୍ଗୁରୁ ମାତାଜୀ କୃପା କରନ୍ତୁ, ତ ସେ ଏଇ ଆଶୀର୍ବାଦ ଦିଅନ୍ତୁ, ସେ ଯେଉଁପରି ଚାହୁଁଛନ୍ତି ଆମ ଜୀବନର କଳା ସେହିପରି ଭରି ଦିଅନ୍ତୁ। ଏମିତିକି ସମୟ ଆସିବ କାଚ କାଚ ମଣି ମଣି ବିକ୍ରି ବେଳେ ଜଣାଜୁଣି। ତ ସେଇଥିପାଇଁ କୁହାଯାଇଛି ଗୁରୁ ବିନା ଗତି ନାହିଁ, ଗୁରୁ ବିନା ମୁକ୍ତି ନାହିଁ, ଗୁରୁକୁ ନ ମଣିବା ନର ଗୁରୁ ହେଲେ ସାକ୍ଷାତ ଈଶ୍ୱର। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ଆସିପାରୁ।